ଚାରୋଟି କୁକୁରର କଥା, ଶ୍ଵାନ ସମ୍ବାଦ। ସତ୍ୟ ଯୁଗରେ ମାଧବାନନ୍ଦ ବୋଲି ଜଣେ ଧୁରୀଣ ତପସ୍ୱୀ ଥିଲେ। ପ୍ରତ୍ୟେକ ଦିନ ରୁଟି ତିଆରି କରନ୍ତି ଏବଂ ସେ ରୁଟିରେ କିଛି ଘୃତ ପ୍ରଲେପ ଦେଇ ନାରାୟଣଙ୍କୁ ନୈବେଦ୍ୟ ଜଣାନ୍ତି। ଘିଅ ନ ପଡ଼ିଲେ ନାରାୟଣ ତାହା ଆଘ୍ରାଣ କରିବେ ନାହିଁ ବୋଲି ମାଧବାନନ୍ଦଙ୍କର ଚିନ୍ତାଧାରା ଥିଲା। ଏକଦା ଟିକେ ବିଳମ୍ବ ହେଇଯିବା ହେତୁ ନିଜେ ଭଗବାନ ବିଷ୍ଣୁ କୁକୁର ରୂପ ଧାରଣ କରି ଆସି ରୁଟି ତକ ନେଇକରି ଚାଲି ଯାଉଛନ୍ତି। ମାଧବାନନ୍ଦଜୀ ପଶ୍ଚାଧାବନ କଲେ, ଆରେ ମୁଁ ଘୃତ ବୋଳି ନାହିଁ, ମୋ ପ୍ରଭୁଙ୍କ ପାଇଁ ରଖିଥିଲି ରୁଟି, ତୁ କୁକୁରଟା ନେଇଯାଉଛୁ। ମାଧବାନନ୍ଦ ପଶ୍ଚାଧାବନ କଲେ, କୁକୁର ଦୌଡ଼ି ଦୌଡ଼ିଗଲା ସାଗର ଭିତରେ, ନିମଜ୍ଜିତ ହେବା ଉଦ୍ଦେଶ୍ୟରେ ସାଗର ଗର୍ଭକୁ ଲମ୍ଫ ପ୍ରଦାନ କଲା। ରୁଟି ଜାଗାଟା ନିଜର ପାଟିରେ ଧରିଛି। ମାଧବାନନ୍ଦ ତା ପଛେ ପଛେ ଧାଇଁଲେ। ସାଗରର ଉତ୍ତାଳ ତରଙ୍ଗ ଭିତରେ ମାଧବାନନ୍ଦ ଉବୁଟୁବୁ ହେଇଯାଉଛନ୍ତି। ନାସାରେ ପସନ୍ତଣ ପାଣି, ଶିରେ ଲଗାଇ ଚକ୍ରପାଣି ଡାକିଲେ ପ୍ରଭୁଙ୍କୁ, ପ୍ରଭୁ ହେ ମାଧବାନନ୍ଦ, ମୁଁ ଆଜି ଅଧମ ମାଧବାନନ୍ଦ, ତୁମେ ମଧ୍ୟ ମାଧବାନନ୍ଦ। ହେ ପ୍ରଭୁ, ଆଜି ତୁମ ପାଇଁ ରଖିଥିବା ରୁଟିକି ଇଏ କୁକୁର ନେଇ ପଳେଇ ଯାଉଛି। ବର୍ତ୍ତମାନ ଉବୁଟୁବୁ ହେବାକୁ ଗଲାଣି ପାଣିରେ, ହୁଏତ ମରିଯାଇପାରେ। ଡାକିଲା ପ୍ରଭୁଙ୍କୁ, ହେ ପ୍ରଭୁ ବଳିଆର ଭୁଜ ରକ୍ଷା କର। କହିଲା, ଚକା ଡୋଳା ମୋ ଦୁଃଖ କାଟି ପକା ହେ ବକା, ଦଳା ମୁଁ ପାପି କୂଳେ ଏକା ହେ। ହେ ପ୍ରଭୁ ଚକା ଡୋଳା, ତୁମେ ମୋତେ ରକ୍ଷା କର, ହେ ବଳିଆର ଭୁଜ ରକ୍ଷା କର ମୋତେ। ଏହା କହି ଯେତେବେଳେ ଆଉ ଟିକେ ଆଗକୁ ଯାଆନ୍ତି, ଦେଖିଲା ବେଳକୁ ଆଉ କୁକୁର ନାହିଁ। ପ୍ରଭୁ ନିଜେ ନାରାୟଣ ଚତୁର୍ଭୁଜ ହେଇ ଉଭା ହେଲେ। ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ମାଧବାନନ୍ଦ ନିଜେ ନମସ୍କାର କଲେ, ପ୍ରଭୁ ଆପଣ ଶ୍ୱାନ ରୂପରେ ଆଜି ଟିକେ ବିଳମ୍ବ ହେଲା ବୋଲି ଶ୍ୱାନ ରୂପରେ ଆପଣ ଆସି ରୁଟି ତକ ନେଇ ପଳେଇ ଯାଉଥିଲେ। ହେ ପ୍ରଭୁ, ମୁଁ ଅଧମ, ଆପଣଙ୍କୁ ଜାଣିପାରିଲିନି, ଆଜି ପ୍ରଣାମ ଜଣାଉଛି ଆପଣଙ୍କର ପଦକଞ୍ଜରେ। ଏବଂ ସେଇ ସ୍ମୃତିକି ମନେ ରଖି ପ୍ରଭୁ ହେଲେ କୁତାମ ନାରାୟଣ। ଏହା ଥିଲା ସତ୍ୟଯୁଗର କଥା। ମାଧବାନନ୍ଦଙ୍କ ପାଖରେ ସତ୍ୟଯୁଗର କଥା ଆଜି ସମାପ୍ତ ହେଲା। ପ୍ରଭୁ ହେଲେ କୁତାମ ନାରାୟଣ, ଯାହା ଦାକ୍ଷିଣାତ୍ୟରେ ଶୋଭା ପାଉଛନ୍ତି ସାଗର କୂଳରେ। ଏପଟେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ ଆଉ ଜଣେ ଶ୍ୱାନର କଥା। ସେଇ ହେଉଛି ସେ ଶ୍ୱାନ ଭଗବାନ ରାମଙ୍କୁ ମଧ୍ୟ ସତ ଶିକ୍ଷା ଦେବା ପାଇଁ ପଶ୍ଚାତପଦ ହେଇନଥିଲା। ଦିନେ ପରମସିଦ୍ଧ ବୋଲି ଜଣେ ବ୍ରାହ୍ମଣ ସ୍ନାନ କରି ଯାଉଛନ୍ତି, ସେଇ ବାଟ ଦେଇ କୁକୁରଟି ଆଜ୍ଞା ଚାଲିଗଲା। କୁକୁରର ଛାଇଟା ପଡ଼ିଗଲା ପରମସିଦ୍ଧ ବ୍ରାହ୍ମଣଙ୍କ ଉପରେ। ବ୍ରାହ୍ମଣ ସ୍ନାନ କରି ଯାଉଥିଲେ, କାୟା ଅପବିତ୍ର ହେଲା ବୋଲି ଭାବି କ୍ରୋଧବଶତଃ ତାର ମୁଣ୍ଡକୁ ବାଡ଼େଇ ପକେଇଲେ, ମୁଣ୍ଡଟା ଫାଟିଗଲା। ଚାଲିଲା ଅଯୋଧ୍ୟାକୁ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଶାସନ କାଳ। ରାମ ରାମ ରମଣୀୟ କାମ କମନୀୟ, ସେ ମର୍ଯ୍ୟାଦା ପୁରୁଷୋତ୍ତମ କେଉଁଠି ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରିନାହାନ୍ତି। ଆଜି ମୋର କାୟା ତ ବ୍ରାହ୍ମଣଙ୍କୁ ଛୁଇଁ ନାହିଁ, ମୋ ଛାୟା ଛୁଇଁଲା, ସେ ଛାୟାକୁ ହୁଏତ ବାଡ଼େଇ ଦେଇପାରିଥାନ୍ତେ। ଯିଏ କାୟା ଦେଇଛି ସେ ଛାୟା ଦେଇଛି, କାହିଁକି ମୋତେ ବାଡ଼େଇଲେ? ପ୍ରଭୁ ରାମଙ୍କ ପାଖରେ ଯାଇ ପହଞ୍ଚିଗଲେ। ଶ୍ୟାମ ତାମ ରସଦାମ ଶରୀରଂ ଜଟା ମୁକୁଟ ପରିଧାନ ମୁନି ଚିରଂ ପାଣି ଚାପ ସରକଟି ତୁଣୀରଂ ନୌମି ନିରନ୍ତର ଶ୍ରୀ ରଘୁବୀରଂ। ମଧ୍ୟାହ୍ନ ସମୟରେ ରାଜଦରବାର ପାଖରେ କୁକୁର ଯାଇ ଉପନୀତ ହେଲା। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭାତୃଭକ୍ତ ଅନୁଜ ଲକ୍ଷ୍ମଣକୁ ଡାକିଲେ, ଲକ୍ଷ୍ମଣ, ଆଉ କେହି ମାଡ଼ୁଆ ଗୁହାରିଆ ବୋଧ ହୁଏ ସିଂହାସନ ପାଖରେ ନାହାନ୍ତି, ଆମର ଆଜି ହୁଏତ ରାଜକାର୍ଯ୍ୟ ଆମେ ଶେଷ କରିବା। ଏହି ସମୟରେ ଲକ୍ଷ୍ମଣ କହୁଛନ୍ତି, ନାହିଁ ହେ ରଘୁକୁଳ ତିଳକ, ଆଉ କେହି ନାହାନ୍ତି, ଚାଲନ୍ତୁ ଯିବା, ଆମେ ମଧ୍ୟାହ୍ନ ଭୋଜନ କରିବା। ଏହି ସମୟରେ କୁକୁରଟା ଭାଉ ଭାଉ ରଡ଼ିକଲା।
ଏବଂ କୁକୁର ନିଜେ ନିଜର ଗୋଡ଼ ଟେକି ମୁଣ୍ଡକୁ ଦେଖାଇଦେଲା, ତା ମୁଣ୍ଡରୁ ରକ୍ତ ବୋହୁଛି। ଏବଂ କୁକୁର ଯେତେବେଳେ ଭାଉଁ ଭାଉଁ ହେଉଛି, ଲକ୍ଷ୍ମଣ ମହାରାଜ କହିଲେ, ହେ ପ୍ରଭୁ, ଗୋଟିଏ ଶ୍ୱାନ ଦୁଆର ମୁହଁରେ ଆପଣଙ୍କ ଉଦ୍ଦେଶ୍ୟରେ ସେ କ'ଣ କହିବା ପାଇଁ ଆସିଛି, ହୁଏତ ଆମେ ସଭା ସାଙ୍ଗ କଲାବେଳକୁ ସେ ଭାଉଁ ଭାଉଁ ହେଉଛି। କୁକୁରକୁ ଡାକିଲେ। କୁକୁର କହିଲା, ଦେଖନ୍ତୁ, ଭଗବାନ ବିଷ୍ଣୁ ଯିଏ ସ୍ରଷ୍ଟା, ସେ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି, ବ୍ରହ୍ମା ମୋତେ ସୃଷ୍ଟି କରିଛନ୍ତି, ଯିଏ କାୟା ଦେଇଛନ୍ତି ସେ ଛାୟା ଦେଇଛନ୍ତି। ମୋ ଛାୟା ଯଦି ପରମସିଦ୍ଧ ବ୍ରାହ୍ମଣଙ୍କର ଅଙ୍ଗକୁ ସ୍ପର୍ଶ କଲା, ସେ ଛାୟାକୁ ପ୍ରହାର କରିଥାନ୍ତେ। ମୁଁ ତ ଏକ ଉଚ୍ଛିଷ୍ଟଭୋଗୀ ଶ୍ୱାନ, ମୋ ମସ୍ତକକୁ ସେ କାହିଁ ପ୍ରହାର କଲେ? ବ୍ରାହ୍ମଣ ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ଯେ ସକଳ ବ୍ରହ୍ମରେ ନିଜକୁ ଦେଖନ୍ତି ଏବଂ ନିଜ ଭିତରେ ସକଳ ବ୍ରହ୍ମକୁ ଯେ ଅନୁମାନ କରନ୍ତି, ଉପଲବ୍ଧି କରନ୍ତି, ତାଙ୍କୁ ବ୍ରାହ୍ମଣ ବୋଲି କୁହାଯାଏ। ଜନ୍ମ ନ ଜାୟତେ ଶୂଦ୍ର, ସଂସ୍କାର ଦ୍ୱିଜମୁଚ୍ୟତେ, ବେଦାଭ୍ୟାସ ଭବେତେ ବିପ୍ର, ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରହ୍ମକୁ ନ ଛିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତ ସମଦର୍ଶିନଃ। ସମଦର୍ଶୀ ଯେଉଁ ନର ତାପଦେ କୋଟି ନମସ୍କାର। ସେ ମୋତେ ପ୍ରହାର କରିଛନ୍ତି, ଆପଣଙ୍କ ରାଜଦରବାରରେ ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି। ଆଜ୍ଞା, ସୁମନ୍ତ୍ର ସେଇଠି ଅଛନ୍ତି, ଲକ୍ଷ୍ମଣ ସେଇଠି ଅଛନ୍ତି। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସୁମନ୍ତ୍ରଙ୍କ ଆଡ଼କୁ ଚାହିଁଲେ। ସୁମନ୍ତ୍ର କିଛି କହିପାରିଲେନି। ଲକ୍ଷ୍ମଣ ଅନନ୍ତ ରୂପୀ, ଟିକିଏ ପବନ ବାଜିଲେ ଫଁକିନି ଉଠିବେ ସାପ। କହିଲେ, ବର୍ତ୍ତମାନ ପରମସିଦ୍ଧ ବ୍ରାହ୍ମଣଙ୍କର ମୁଣ୍ଡକୁ ଫଟେଇ ଦିଆଯାଉ। ହସିଦେଲେ ମର୍ଯ୍ୟାଦା ପୁରୁଷୋତ୍ତମ, ନାଇଁ, ଉଚିତ ହେଲା ନାହିଁ। ଏବଂ ଏପଟେ ସୁମନ୍ତ୍ର କହିଲେ ତାଙ୍କୁ ରାଜ୍ୟରୁ ନିର୍ବାସନ ଦିଆଯାଉ। ନା, ନାଇଁ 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 ନାଇଁ, ହେଇପାରିବନି। ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମ ନମ। ବ୍ରାହ୍ମଣକୁ ଆମେ ଏ ଦଣ୍ଡ ଦେଇପାରିବାନି। କୁକୁର ସେଇଠି ହାତ ଯୋଡ଼ିକିରି ତାର ଆଗ ଗୋଡ଼ ଦୁଇଟିକି ଯୋଡ଼ିକିରି କହିଲା, ପ୍ରଭୁ, ମୋ ନ୍ୟାୟ ଟିକେ ଶୁଣନ୍ତୁ। କ'ଣ ନା, ଏ ବ୍ରାହ୍ମଣକୁ ଗୋଟିଏ ମଠର ମହନ୍ତ କରିଦିଅନ୍ତୁ। ହସି ଉଠିଲେ ସମସ୍ତେ ସଭାସଦବର୍ଗ। ମହନ୍ତ କରିଦେଲେ ସେ ହୁଏତ ଅରୁଆ ଖାଇବ, ଡାଲମା ଖାଇବ, କ୍ଷୀରି ପୁରୀରେ ଭାସିବ, ନିଜର ଅବୟବକୁ ସମ୍ପୂର୍ଣ୍ଣ ଭାବରେ ନିଜେ ଅତି ସୁନ୍ଦର ଭାବରେ ସେ ତାର ଜୀବନଯାପନ କରିବ। ଏଇଟା ତା ପ୍ରତି ଆଶୀର୍ବାଦ ହେଇଯିବ, ଏଇଟା ତା ପ୍ରତି ଦଣ୍ଡ ହେବ ନାହିଁ। ଏଇଠି କୁକୁର କହିଲା, ନାଇଁ ମହାଭାଗ, ମୁଁ ବି ଦିନେ ଏମିତି ମଠର ମହନ୍ତ ଥିଲି, ରାଜସ୍ୱ ବ୍ରହ୍ମସ୍ୱ ଦେବସ୍ୱ ଖାଇଲି, କୁକୁର ଜନ୍ମ ପାଇଲି, କୁକୁର ଜନ୍ମ ପାଇ ଶେଷକୁ ପୁରିଷ ଖାଉଛି, ଶେଷକୁ ଉଚ୍ଛିଷ୍ଟ ଭୋଜନ କରୁଛି। ତେଣୁ ଏ ପରମସିଦ୍ଧ ବ୍ରାହ୍ମଣଙ୍କୁ ଯଦି ଆପଣ ସେଇ ଦଣ୍ଡ ଦେଇଦେବେ, ତାହେଲେ ମୁଁ ଖୁସି ହେବି। ଆଜ୍ଞା, ଲକ୍ଷ୍ୟ ରଖିବେ, ତାହେଲେ ସେ ବ୍ରାହ୍ମଣଙ୍କୁ ମଧ୍ୟ ଏଇ କଥା ମଠର ମହନ୍ତ କରିବା ପାଇଁ କୁକୁର ନିର୍ଦ୍ଦେଶ ଦେଲା ଏବଂ କୁକୁର ସେଇଠି ରାମକୁ ମୁଣ୍ଡିଆ ମାରି ଆସ୍ତେ ଆସ୍ତେ ଗଲା। ଏହା ଥିଲା ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପ୍ରତି କୁକୁରର ବା ଶ୍ୱାନର ଏହା ଥିଲା ଅଭିବ୍ୟକ୍ତି ବା ମନ୍ତବ୍ୟ। ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ମଧ୍ୟ ଆଉ ଏକ କୁକୁରକୁ ଆପଣମାନେ ପୁରାଣ ପୃଷ୍ଠା ଉନ୍ମୋଚନ କଲେ ଦେଖିବାକୁ ପାଇବେ। ପଞ୍ଚୁ ପାଣ୍ଡବ ରାଜ୍ୟ ଜୟ କରିସାରିଲା ପରେ, ମହାଭାରତ ଯୁଦ୍ଧ ପରେ ପରୀକ୍ଷିତକୁ ରାଜ୍ୟ ଦେଇ ଯେତେବେଳେ ଯାଉଛନ୍ତି ସ୍ୱର୍ଗାରୋହଣ କରିବା ପାଇଁ, ସାଥିରେ ପାଞ୍ଚାଳି ଯାଉଛନ୍ତି। ହିମାଳୟ ବକ୍ଷ ଦେଇ ଯେତେବେଳେ ଯାଉଛନ୍ତି, ପାଞ୍ଚାଳି ଯିଏ ଥିଲେ କେତୁକା, ସତ୍ୟଯୁଗରେ ମାଗିଥିଲେ ମୁଁ ଏକାଦଶ ବ୍ରହ୍ମାଙ୍କୁ ଖାଇବି। ସେଇ ଉଦ୍ଦେଶ୍ୟରେ ପ୍ରଥମେ ସହଦେବ ପଡ଼ିଲେ, ତାପରେ ପଡ଼ିଲେ ନକୁଳ, ତାପରେ ପଡ଼ିଲେ ଅର୍ଜୁନ, ତାପରେ ପଡ଼ିଲେ ଭୀମ। ସମସ୍ତେ କହନ୍ତି ଭାଇ ନକୁଳ ପଡ଼ିଲା, ସହଦେବ ପଡ଼ିଲା, ଭୀମ ପଡ଼ିଲା, ଅର୍ଜୁନ ପଡ଼ିଲା, ଆପଣ ଭାଇ ଯାଉଛନ୍ତି ନାରେ ପଡ଼ନ୍ତୁ, ପଳେଇ ଆସ। ନା, ପାଞ୍ଚାଳି ସମସ୍ତଙ୍କୁ ଜିହ୍ୱା ଲହ ଲହ କରି ସମସ୍ତଙ୍କୁ ଗୋଟିଏ ପରେ ଗୋଟିଏ ଲେହନ କରୁଛନ୍ତି, ଆପଣ ଚାଲି ଯାଉଛନ୍ତି। ସେତିକି ବେଳେ ଯୁଧିଷ୍ଠିର ଆଉ ପଛକୁ ଚାହିଁନାହାନ୍ତି। ଦେଖିଲା ବେଳକୁ ଆଗରେ ଗୋଟିଏ କୁକୁର, ସେ ତ ଧର୍ମନନ୍ଦନ, ଧର୍ମଙ୍କର ସେ ହେଉଛନ୍ତି ସନ୍ତାନ। ଗୋଟିଏ କୁକୁର ଆସିଲା, ସେଇ କୁକୁର ଆସି ଯୁଧିଷ୍ଠିରଙ୍କୁ ବାଟ କଢ଼େଇ ନେଲା ଏବଂ ସ୍ୱର୍ଗର ଦ୍ୱାର ପର୍ଯ୍ୟନ୍ତ ନେଇ ଯୁଧିଷ୍ଠିରଙ୍କୁ ସମ୍ପୂର୍ଣ୍ଣ ଭାବରେ ରଖିଲା, ନେଇ ବୈକୁଣ୍ଠ ଗୋଲକ ବୈକୁଣ୍ଠରେ। ଏହା ଥିଲା ଦ୍ୱାପର ଯୁଗରେ ଶ୍ୱାନର ବୃତ୍ତାନ୍ତ। ଆସିଲା କଳିଯୁଗ। ଇଏ କଳିଯୁଗରେ ଆଉ ଗୋଟିଏ କୁକୁରକୁ ଆପଣ ଦେଖିବାକୁ ପାଇବେ, ଯିଏ ହେଉଛନ୍ତି ଆପଣଙ୍କ ଅର୍କ କ୍ଷେତ୍ରରେ ଯିଏ ବାରି ବରକୋଳି ବଳିଆ କୁକୁର ନେଇ କୋଣାର୍କ ହେଲେ ବାହାର। ସେଦିନ ଧର୍ମପଦ ନିଜେ ତାର ମା ଲଳିତା ବାରିର ବରକୋଳି ଏବଂ ବଳିଆ କୁକୁରକୁ ସାଥିରେ ନେଇ ଧରମା ଗଲା 1200 ବଢ଼େଇଙ୍କ ଭିତରେ ଯିଏ ଥିଲା ଶ୍ରେଷ୍ଠ ବିଶୁ ମହାରଣା, ତାକୁ ଦେଖିବା ପାଇଁ। ମାତ୍ର 2 ମାସ ଗର୍ଭବତୀ ଥିଲା ଲଳିତା, ବାପା ଯାଇଛନ୍ତି ଦେଉଳ ତୋଳିବା ପାଇଁ। 1200 ବଢ଼େଇ ଲାଙ୍ଗୁଳା ନରସିଂହ ଦେବ 12 ବର୍ଷର ରାଜକୋଷ ଶେଷ ହେଲା। କେତେ ନିହାଣ ମୁଗୁର ବଟାଳି କେତେ ମୁଣ୍ଡା ହେଇଗଲା, କେତେ ଯେ ସେଠି ମରିଗଲେ କେହି କହି ତାର ହିସାବ ଦେଇନାହାନ୍ତି। ଧର୍ମପଦ ନିଜେ ମୁଣ୍ଡି ମାରିଲା, ମୁଣ୍ଡି ମାରିକିରି ହୁଏତ ପୁରାଣ ପୃଷ୍ଠାରେ ଆପଣ ଦେଖିବେ, ଇତିହାସ ପୃଷ୍ଠାରେ ଦେଖିବେ, ଚନ୍ଦ୍ରଭାଗା ମୁହାଣକୁ ଡେଇକିରି ସେ ଆତ୍ମଗୋପନ ବା ଆତ୍ମବଳି ଦେଲା। ଆଉ ଦ୍ୱିତୀୟ ଥର କେହି ଧର୍ମାକୁ ଦେଖିବାକୁ ପାଇନାହାନ୍ତି। ବିଶୁ ମହାରଣା ପାଗଳା ହେଇ ବୁଲିଲା। ଲଳିତା ଧର୍ମା ଧର୍ମା ଡାକି ଡାକିକିରି ଗଲା, ସାଗର ଗର୍ଭରେ ଲମ୍ଫ ଦେଲା। ସୂର୍ଯ୍ୟନାରାୟଣ କଳଙ୍କିତ ହେଲେ, କଳଙ୍କିତ ଅଧ୍ୟାୟ ସେ ବଳିଆ କୁକୁରର କଥା। ଏଇ ଚାରି ଯୁଗରେ ଏମିତି ଚାରୋଟି କୁକୁର ସମସ୍ତଙ୍କୁ ପଥ ପ୍ରଦର୍ଶନ କରେଇଛନ୍ତି ଏବଂ ପୁରାଣ ପୃଷ୍ଠା ଉନ୍ମୋଚନ କଲେ ଆପଣ ଚାରୋଟି କୁକୁରର କଥା ଦେଖିବାକୁ ପାଇବେ। ଶୁନିଚୈବ ସ୍ୱପ୍ୟାକେଚ ପଣ୍ଡିତ ସମଦର୍ଶନ। ନିଜେ ଦେଖିବେ, କୁକୁର ହେଲେ ମଧ୍ୟ ସେମାନଙ୍କର ସଦଜ୍ଞାନ ଥିଲା। ସେମାନେ ଆଜି ବଳିଆ କୁକୁର ସକାଶେ ଧର୍ମପଦ ତା ବାପାକୁ ପାଇଛି। ସେଇ କୁକୁର ସକାଶେ ଧର୍ମରାଜ ଯୁଧିଷ୍ଠିର ସ୍ୱର୍ଗକୁ ଯାଇଛନ୍ତି। ସେଇ କୁକୁର ସକାଶେ ମର୍ଯ୍ୟାଦା ପୁରୁଷୋତ୍ତମ ନିଜର ନ୍ୟାୟ ବ୍ରାହ୍ମଣ ପରମସିଦ୍ଧ ବ୍ରାହ୍ମଣକୁ ଦେଇଛନ୍ତି। ସେଇ କୁକୁର ସକାଶେ ଆଜି କୁତାମ ନାରାୟଣ ସତ୍ୟ ଯୁଗରେ ମାଧବାନନ୍ଦ ଜୀଙ୍କୁ ମଧ୍ୟ ନିଜେ ରୂପ ଦେଖେଇଛନ୍ତି। ଚତୁର୍ଭୁଜ ରୂପ ଦେଖେଇ ସେ ମଧ୍ୟ କୁତାମ ନାରାୟଣ ରୂପରେ ଦାକ୍ଷିଣାତ୍ୟରେ ପୂଜା ପାଉଛନ୍ତି। ଏହା ଥିଲା ପୁରାଣ ପୃଷ୍ଠାରେ ଶ୍ଵାନ ସମ୍ବାଦ। ଏହି ଶ୍ଵାନ ସମ୍ବାଦ ଆଜି ଏତିକିରେ ଚାରି ଯୁଗରେ ଶ୍ଵାନର କଥା ଶେଷ ହେଲା। ଆଜି ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ଏ କାର୍ଯ୍ୟରୁ ବିଶ୍ରାମ ନେଉଛି, ବାଣୀକି ବିଶ୍ରାମ ଦେଉଛି। ଇତି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଇତି।